ପର୍ଯ୍ୟାୟ ନିର୍ବାଚନ ଆଉ ଦିନ କେଇଟା ଥିବା ବେଳେ ଜୋର ଧରିଛି ପ୍ରଚାର। ଦେଖିବା ନିର୍ବାଚନ ସମ୍ପର୍କିତ ଖବର। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସକାଳ 10:30ରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳର ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ ଶାହା। ପରେ ବରଗଡ଼ ଓ ପୋଲସରାକୁ ନିର୍ବାଚନ ପ୍ରଚାରରେ ଯିବେ ଅମିତ ଶାହା। ବରଗଡ଼ରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିସହ ପୋଲସରାରେ ହେବାକୁ ଥିବା ସାଧାରଣ ସଭାରେ ଉଦ୍ବୋଧନ ଦେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବରଗଡ଼ର ଲୋକସଭା ପ୍ରାର୍ଥୀ ସୁରେଶ ପୂଜାରୀଙ୍କ ସମେତ ଦଳର ବହୁ ନେତା ଯୋଗଦେବେ। ଆସନ୍ତା 11ରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏଥିପାଇଁ ହାତରେ ସମୟ କମ୍ ଥିବାରୁ ପ୍ରଚାରକୁ ଜୋରଦାର କରିଛନ୍ତି ଶାସକ ବିଜେଡି। ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ଆଜି ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ନିର୍ବାଚନୀ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ଆୟୋଜିତ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହ ବିଜେଡି ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର। ପ୍ରଥମେ ଗୁଣୁପୁର, ପରେ ବିଷମକଟକ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଗଜପତିରେ ବିଶାଳ ସମାବେଶକୁ ସମ୍ବୋଧିତ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଦଳୀୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆସନ୍ତା 11ରେ ନିର୍ବାଚନ। ଏଥିପାଇଁ କ୍ୟାମ୍ପେନ୍କୁ ଜୋରଦାର କରିବା ସହ ଘର ଘର ବୁଲି ପ୍ରଚାର ଚଳାଇଛନ୍ତି ଭବାନୀପାଟଣାର ବିଜେଡି ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ। ଲୋକଙ୍କ ପାଇଁ ସବୁବେଳେ କାମ କରି ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ଅଛି, ଅଞ୍ଚଳରେ ବିକାଶ ବି ହୋଇଛି। ଏଣୁ ନିଶ୍ଚୟ ବିଜେଡିର ବିଜୟ ହେବ ବୋଲି କହିଛନ୍ତି ଦଳର ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ ନାୟକ।
ଭୋଟିଂ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ସରଗରମ ହେଉଛି। ଆମେ ବର୍ତ୍ତମାନ ରହିଛୁ ଭବାନୀପାଟଣାର ବିଜେଡ଼ିର ପ୍ରାର୍ଥୀ ଦୁଷ୍ମନ୍ତ ନାୟକଙ୍କ ଘରେ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କେମିତି ଭାବରେ ତାଙ୍କ ପ୍ରଚାର ଚାଲୁଛି ଆଉ କେମିତି ଭାବରେ ସେ କାହାକୁ କମ୍ପିଟେଟର ଭାବରେ ଦେଖୁଛନ୍ତି ଆଉ ତାଙ୍କର ଯେଉଁ ଷ୍ଟ୍ରାଟେଜି ରହିଛି ବିପକ୍ଷର ତାକୁ ହତ କରିବା ପାଇଁ ଇଏ ନିଜେ କ'ଣ ଷ୍ଟ୍ରାଟେଜି ତିଆରି କରୁଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା, କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆସିଛନ୍ତି, ସେପଟ ଓ ଦୁର୍ଗରୁ ଏପଟ ଦୁର୍ଗ, 5 ବର୍ଷ ମଧ୍ୟ ବିଧାୟକ ଥିଲେ, କେମିତି ଦେଖୁଛନ୍ତି ଆଉ ଯେଉଁ ଲୋକମାନେ ଅଛନ୍ତି ସାଧାରଣ ଲୋକ ତାଙ୍କୁ ମନେଇବା ପାଇଁ ଆପଣଙ୍କ ପ୍ରୟାସ କ'ଣ ରହିଛି?
ଦେଖନ୍ତୁ, ମୁଁ ପ୍ରଥମେ ମୋ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବିଜେଡ଼ି ଦଳରେ ନେଇକି ଜଏନ୍ କରାଇଛନ୍ତି ଆଉ ଟିକଟ ବି ଦେଇଛନ୍ତି। ମୁଁ ତାଙ୍କ ସ୍ୱଚ୍ଛ ଜନସାଧାରଣ ତାଙ୍କୁ ଚାହୁଁଛନ୍ତି, ସେଥିପାଇଁ ମୋ ନିଜ କର୍ମୀ ମୋତେ କହିଲେ ବିଜୁ ଜନତା ଦଳରେ ଆପଣ ଜଏନ୍ କରିବାଟା ଉଚିତ ହେବ, ଅଞ୍ଚଳର ବିକାଶ ହେବ ବୋଲି ମୁଁ ବିଜୁ ଜନତା ଦଳରେ ଜଏନ୍ କଲି। 2009ରୁ 2014 ମୁଁ ବିରୋଧୀ ଦଳରେ ଥିଲି। ମୋ ଅଞ୍ଚଳର ବିକାଶ ଲାଗି ଜୋରସୋର ବଡ଼ ବଡ଼ ବ୍ରିଜ୍ କରିଛି, ବହୁତ ଜିନିଷ କରିଛି, ଲୋକ ଜାଣିଛନ୍ତି। ଲୋକ ଉପରେ ମୁଁ ବିଶ୍ୱାସ ରଖିଛି ଯେ ମୋତେ ସମର୍ଥନ କରିବେ।
ସବୁଠୁ ବଡ଼ କଥା ରହୁଛି ଯେ କ'ଣ ମୁଦ୍ଦା ରହୁଛି, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ, ଲୋକଙ୍କର କ'ଣ ଆବଶ୍ୟକତା ରହିଛି ଯାହାକୁ ପୂରଣ କରିବା ପାଇଁ ଆପଣ ପ୍ରତିଶ୍ରୁତି ଦେଉଛନ୍ତି, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଲୋକ ଜାଣିଛନ୍ତି ଦୁଷ୍ମନ୍ତ ନାୟକ ସେ 2014ରେ ମୁଁ ହାରିଲା ପରେ ବି ମୁଁ ପ୍ରତିଦିନ ମୋ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ ଟାଇମ୍ ଦେଇଛି, ପ୍ରତିଦିନ ହାରିକି ମଧ୍ୟ। 2014ରୁ ଆଜି 2019 ପହଞ୍ଚିଗଲା, ମୁଁ ଦିନେ ବି ମୋ ସମୟକୁ ନଷ୍ଟ କରିନି। ଅଞ୍ଚଳର ବିକାଶ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛି ଲୋକଙ୍କ ପାଖରେ। ଆପଣ ଇନକ୍ୱାରି କରିଦିଅନ୍ତୁ, ଆପଣଙ୍କୁ ଲୋକ କହିବେ, ସୋ ମୋଟୁ ଲୋକ କହିବେ। ସୋ ମୋଟୁ ମୋ ସାଥିରେ ପ୍ରଚାରରେ ଲୋକ ହଜାର ହଜାର ସଂଖ୍ୟାରେ ବାହାରୁଛନ୍ତି, ସୋ ମୋଟୁ ମହିଳାମାନେ ହଜାର ହଜାର ସଂଖ୍ୟାରେ ବାହାରୁଛନ୍ତି। ଆଉ ଗୋଟେ ଜିନିଷ, ସବୁ ଯୋଜନା ଭଲ ଯୋଜନା ଯାକ ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ଯୋଜନା କରିଛନ୍ତି ସବୁ ସମ୍ପୂର୍ଣ୍ଣ ଭଲ କାମ ହେଇଛି। ମୁଁ ମୋ ମୁଦ୍ଦା ଅଛି, ଲୋକ ଚାହୁଁଛନ୍ତି କେସିଙ୍ଗାରେ ଓଭରବ୍ରିଜ୍ ପାଇଁ, ଭବାନୀପାଟଣା ଟାଉନରେ ଲୋକ ଚାହୁଁଛନ୍ତି, ମ୍ୟୁନିସିପାଲିଟିରେ ଚାହୁଁଛନ୍ତି ବାଇପାସ୍ ରୋଡ଼ ପାଇଁ। ଏସବୁ ଯୋଜନା ପାଇଁ ମୁଁ ଯେମିତି ଲୋକଙ୍କ ସମର୍ଥନ କଲେ, ମୁଁ ଯଦି ମୋତେ ପଠାଇବେ ବୋଲେ ଏସବୁ ମୁଁ କାମ କରିବି।
ପ୍ରତିଦ୍ୱନ୍ଦିତା କେମିତି ହେବ?
ମୁଁ ଭାବୁଛି ସେମିତି କିଛି ନାହିଁ।
କେମିତି ରହିବ ପ୍ରତିଦ୍ୱନ୍ଦିତା? କେମିତି ତଥାପି କେମିତି ରହିବ ନା ଆଦୌ ପ୍ରତିଦ୍ୱନ୍ଦିତା ହେବ ନାହିଁ, ୱାନ୍ ସାଇଡେଡ୍ ହେବ, ଆପଣ ଜିତିବେ?
ନାଇଁ ନାଇଁ, ମୁଁ ସେମିତି କହିବିନି। ମୋ ଭୋଟରଙ୍କ ଉପରେ ନିଷ୍ପତ୍ତି ଅଛି। ତାଙ୍କେ ମୁଁ ଯାହା ଭାବୁଛି, ମୁଁ ବୁଲିଛି ଯେ ନିଷ୍ପତ୍ତିଟା ମୋ ଉପରେ ଯିବ।
ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାର ପାଇଁ ଆଉ ଦିନ କେଇଟା ଥିବାରୁ ସମର୍ଥକଙ୍କୁ ସାଙ୍ଗରେ ଧରି ବିଜେପି ଗାଁ ଗାଁକୁ ଏବଂ ଘରକୁ ଘର ବୁଲି ପ୍ରଚାର ଚଳାଇଛି। ବିଧାୟକ ପ୍ରାର୍ଥୀ ପ୍ରଦୀପ୍ତ ନାୟକ କହିଛନ୍ତି, ଅଞ୍ଚଳରେ ବିକାଶ ହୋଇନି, ଦୀର୍ଘଦିନ ଧରି ଅନେକ ସମସ୍ୟା ରହିଛି। ରାସ୍ତା, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକ।
ନିର୍ବାଚନର ଭୋଟିଂ ତାରିଖ ଯେତିକି ଯେତିକି ପାଖେଇ ଆସୁଛି, ନିର୍ବାଚନୀ ବାତାବରଣ ସେତିକି ସେତିକି ଉଷ୍ମ ହେଇ ଆସୁଛି। ଆଉ ଖୁବ୍ କମ୍ ଦିନ ରହିଲା ନିର୍ବାଚନ ପ୍ରଚାର ଶେଷ ହେବା ପାଇଁ। ସେଇ ମୁହୂର୍ତ୍ତରେ ଆମ ସହିତ ଦେଖା ହେଇଛନ୍ତି ପ୍ରାର୍ଥୀ ପ୍ରଦୀପ୍ତ ନାୟକ। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, କେମିତି ଭାବରେ ତାଙ୍କର ଏଇ ପ୍ରଚାର ଚାଲିଛି, କେମିତି ଭାବରେ ଲୋକଙ୍କୁ ମନାଉଛନ୍ତି ଆଉ କେମିତି ଭାବରେ ଏଠି ବିଜୟର ବାନା ଉଡ଼ାଇବା ପାଇଁ ସେ ଚେଷ୍ଟା କରୁଛନ୍ତି, ସେଇ ସମ୍ପର୍କରେ ଆଲୋଚନା କରିବା। ସ୍ୱାଗତ କରୁଛି ଆପଣଙ୍କୁ। ସବୁଠୁ ବଡ଼ କଥା ହେଉଛି, ଏଠି ବହୁତ ଗୁଡ଼ିଏ ସମସ୍ୟା ରହିଛି, ତାକୁ କେମିତି ଭାବରେ ଆପଣ ପ୍ରତିଶ୍ରୁତି ଦେଉଛନ୍ତି ତାର ସମାଧାନ କରିବା ପାଇଁ, ଆଉ କେମିତି ଭାବରେ ଏଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଆପଣ ଯୋଜନା କରିଛନ୍ତି?
ଲୋକଙ୍କୁ ଯେଉଁ ସମସ୍ୟା ଅଛି କହିଲେ ଆମେ କରିବୁ ବୋଲି ସେମାନେ ଆମ ପ୍ରତି ବିଶ୍ୱାସ ରଖନ୍ତି। ଆମେ ଯେଉଁ କଥା କହିବୁ କରିବୁ, ତାଙ୍କୁ ଜଣାଅଛି। ଏଣେ ତେଣେ ଆଉ କିଛି କରିବାର ନାହିଁ। କିନ୍ତୁ ଏଇଠି ଯେଉଁ ସମସ୍ୟା ସବୁ ଅଛି, ସେ ସମସ୍ୟାଟା ବହୁତ ବହୁତ ଦିନର ସମସ୍ୟା, ତାକୁ ବି ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ। ଆଜି ଗାଁରେ କିଛିଟା ଗାଁକୁ ଆଜି ବି ଯିବାର ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ସମ୍ପୂର୍ଣ୍ଣ ମାତ୍ରାରେ ହେଲା ନାହିଁ, ଆଉ ସ୍କୁଲରେ ମାଷ୍ଟରମାନେ ଠିକ୍ ଢଙ୍ଗରେ ରହୁନାହାନ୍ତି, ଡାକ୍ତରଖାନାର ସମସ୍ୟା ଅଛି। ଏ ଛୋଟ ଛୋଟ ସମସ୍ୟା ଏବଂ ସବୁଠାରୁ ବଡ଼ ସମସ୍ୟା ଲୋକଙ୍କୁ ଜାଗୃତ କରାଇବା।
କ'ଣ ମୁଖ୍ୟ ମୁଦ୍ଦା କ'ଣ ରହିବ ନିର୍ବାଚନ ବୈତରଣୀ ପାରିବା ପାଇଁ? ଆପଣ କ'ଣ ମୁଖ୍ୟ ମୁଦ୍ଦା ନେଉଛନ୍ତି ଆଉ ସବୁଠୁ କ'ଣ କୋଉ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଓହ୍ଲାଉଛନ୍ତି?
ନା, ଏଇଠି କୌଣସି ବଡ଼ ଗୋଟେ ମୁଖ୍ୟ ମୁଦ୍ଦା ନାହିଁ ଯେ ଜିଲ୍ଲାରେ ଏଇଟା କରିଦେଲେ ଏଇଟା ହେଇଯିବ, ଏକଟା ନାହିଁ। ଜାଗା ଜାଗା ଦେଖି ଆବଶ୍ୟକତା ସ୍ଥଳରେ ମୁଦ୍ଦା ଅଛି। କେଉଁଠି ରାସ୍ତାର ଅଛି, କେଉଁଠି ପାଣିର ଅଛି, କେଉଁଠି ନିଜସ୍ୱ କମ୍ୟୁନିଟି ହଲ୍ର ଅଛି, ଏସବୁ ବ୍ୟବସ୍ଥା ଅଛି। ଏହାକୁ ନେଇକି ମୁଖ୍ୟ ମୁଦ୍ଦା କେଉଁ ଜାଗାରେ କରିହେବନି।
ଆଶା ଥିଲା ବହୁତ ବଡ଼ ଏରିଆ, ମିଳିଲା ଗୋଟେ ଛୋଟ ଏରିଆ।
ନା, ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ଗୋଟେ ପାର୍ଲାମେଣ୍ଟ କ୍ଷେତ୍ରଟା, ଏଇଟା ସାଧାରଣ ଲୋକଙ୍କୁ ମିଳେ ନାହିଁ, ଛୋଟ ଲୋକକୁ ମିଳେ ନାହିଁ।
ଆଉ ଗୋଟେ କଥା, କ'ଣ ପ୍ରତିଶ୍ରୁତି ଦେବେ ଆପଣ ଯଦି ଧରାଯାଉ ନିର୍ବାଚିତ ହେଇକି ଆସନ୍ତି? କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକଙ୍କୁ ଆଉ ତ କେମିତି ଭାବରେ ପୂରଣ କରିବେ? ପୂରଣ କରିପାରିବେ ତ?
ସେମାନଙ୍କୁ ବିଶ୍ୱାସ ଅଛି ପ୍ରଦୀପ ନାୟକ ଆସିଲେ କାମ କରିବ, ସେଟା ସବୁଠାରୁ ବଡ଼ କଥା। ସେ ଦୁଃଖରେ ସୁଖରେ ଛିଡ଼ା ହେବ, 24 ଘଣ୍ଟା ବି ରହିପାରିବ, ଏଇଟା ଆସ୍ଥା ଲୋକଙ୍କର ମନରେ ଅଛି। ତେଣୁ ସେମାନେ ସ୍ୱାଭାବିକ ଢଙ୍ଗରେ ଭୋଟ ଦେବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କେମିତି ଭାବରେ ଲୋକଙ୍କ ପାଖକୁ ଯିବାକୁ ହେବ, ଲୋକଙ୍କୁ ମନେଇବାକୁ ହେବ ଆଉ ପ୍ରତିଶ୍ରୁତି ଦେବାକୁ ହେବ। ଆଉ ପ୍ରତିଶ୍ରୁତି ପରେ ପାଳନ ନ କଲେ, କାହିଁକିନା ପୁଣି ଆଉ ଥରେ ଆଗକୁ ଅଛି ଯେଉଁଠିକି ଆଉ ଥରେ ନିର୍ବାଚନ ଆସିବ, ସାମ୍ନା କରିବାକୁ ପଡ଼ିବ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଗଡ଼ ରକ୍ଷା କରିବାକୁ କଂଗ୍ରେସ ଚଳାଇଛି ପ୍ରୟାସ। କଳାହାଣ୍ଡି ଲୋକସଭାରେ ବାପା ଭକ୍ତଚରଣ ଦାସ ଆଉ ଭବାନୀପାଟଣା ବିଧାନସଭା ଆସନରେ ପୁଅ ସାଗର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ସମର୍ଥକଙ୍କ ସହ ପ୍ରଚାରକୁ ଜୋରଦାର କରିଛନ୍ତି ସାଗର। ଚାଷୀଙ୍କୁ କେମିତି ନ୍ୟାୟ ମିଳିବ, ଯୁବଗୋଷ୍ଠୀଙ୍କୁ ରୋଜଗାର, ମହିଳାଙ୍କୁ ସମ୍ମାନ ନେଇ ଲୋକଙ୍କ ପାଖକୁ ଯାଉଥିବା କହିଛନ୍ତି ବିଧାୟକ ପ୍ରାର୍ଥୀ ସାଗର।
ପ୍ରଚାର ଜମିଛି, ମଇଦାନରେ ନେତା। ସବୁଠୁ ବଡ଼ କଥା ହେଉଛି ଆମେ ରହିଛୁ କଂଗ୍ରେସର ଗଡ଼ କଳାହାଣ୍ଡି। ଆଉ କଳାହାଣ୍ଡି କହିଲେ କଂଗ୍ରେସକୁ, କଂଗ୍ରେସ କହିଲେ କଳାହାଣ୍ଡିକୁ ବୁଝାଏ। ବର୍ତ୍ତମାନ ଯେଉଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ସେଇଠି ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, କଂଗ୍ରେସ କେମିତି ଭାବରେ ପୁଣି ତାର ଗଡ଼ ରକ୍ଷା କରିପାରିବ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ, ସେ ଛିଡ଼ା ହେଇଛନ୍ତି ଭବାନୀପାଟଣାର ବିଧାୟକ ପ୍ରାର୍ଥୀ ଭାବେ। ସବୁଠୁ ବଡ଼ କଥା ହେଉଛି ଲୋକସଭାରେ ବାପା, ବିଧାନସଭାରେ ପୁଅ, କେମିତି ଭାବରେ ଏକୁ ଲୋକ ଗ୍ରହଣ କରୁଛନ୍ତି?
ମୁଁ ଲୋକଙ୍କର ବି ପୁଅ, କେବଳ ଭକ୍ତ ଦାସର ପୁଅ ନାହିଁ। କଳାହାଣ୍ଡି ମୋର ପରିବାର। ଯେତେ ମା ବାପା ଅଛନ୍ତି ମୋର ମା ବାପା। ସେ ନିଜ ପୁଅକୁ ଗ୍ରହଣ ନ କରିବେ ତାର କିଛି ବୋଲେ ଅନ୍ୟ ବୋଲେ ଉପାୟ ବି ନାହିଁ। ସେ ଏଥର ନିଷ୍ପତ୍ତି ନେଇଛନ୍ତି ଆଉ ବିଶ୍ୱାସ ରଖିଛନ୍ତି ନିଜର ପିଲା ଉପରେ ଯେ ଆମର ଏଥର ନେତା ନାହିଁ, ଗୋଟେ ବେଟା ଆସିକି ଆମ ପାଇଁ କାମ କରିବ। ଆଉ ସେମାନେ ଖୁସି ବି ଅଛନ୍ତି ଆଉ ଏଥର ଦୁଃଖରୁ ସେମାନେ ଆଜାଦ ହେବେ ବୋଲିକିନା ବି ତାଙ୍କର ବିଶ୍ୱାସ ଅଛି।
ମୁଦ୍ଦା କ'ଣ ରହିବ, କ'ଣ କ'ଣ ଇସ୍ୟୁ ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଆଉ ତାକୁ ପାଳନ କେମିତି କରିବେ?
ଦେଖନ୍ତୁ, ସମସ୍ୟା ଅନେକ ଅଛି। କଳାହାଣ୍ଡି ଯେତେବେଳେ କୁହାଯାଏ, ଗଲା 20 ବର୍ଷ ହେଲା ରାଜ୍ୟର ସରକାର ଅଛି, ବିଧାୟକ ବି ବିଜେପି ବିଜେଡ଼ିର ଥିଲେ, ତ କାମ ଗୋଟେ ପ୍ରକାର ବୋଲେ ଛୋଟିଆ କାମ ବି ଏଇଠି ହେଇପାରେନି। ଗୋଟେ ଭତ୍ତା କାର୍ଡ଼ଟେ ବି ଦେଇପାରିନାହାନ୍ତି ବିଧାୟକ। ମୁଁ ଆଉ ବଡ଼ ଫଣ୍ଡର କଥା, ବଡ଼ ଜିନିଷର କଥା କହିବାକୁ ଚାହୁଁନି। ଆମେ ଚାଷୀର ସମସ୍ୟା, ଚାଷୀକୁ କେମିତି ନ୍ୟାୟ ମିଳିବ, ଯୁବକକୁ କେମିତି ତାର ରୋଜଗାର ମିଳିବ, ମହିଳାକୁ କେମିତି ତାର ସ୍ଥାନ ମିଳିବ, ସମ୍ମାନ କେମିତି ମିଳିବ, ଆମେ ସେ ଇସ୍ୟୁ ଗୁଡ଼ାକୁ ଦେଇକି ଧରିକିନା ଗ୍ରାଉଣ୍ଡକୁ ଯାଉଛୁ। ଆଉ ଆସନ୍ତାକାଲିରେ ମୋର ଯେଉଁ ପର୍ସନାଲ ଲାଇଫର ଏକ୍ସପିରିଏନ୍ସ ଅଛି, ପଲିଟିକାଲ ଏକ୍ସପିରିଏନ୍ସ ଅଛି, ତ ଆମେ ଭଲ ଭାବରେ ଲୋକଙ୍କ ପାଖରେ ଯାହା ବି ପ୍ରତିଶ୍ରୁତି ଦେଇଛୁ ସବୁ ଜିନିଷର ମୁଁ ଫୁଲଫିଲ୍ କରିକି ଦେଖେଇବି ଲୋକଙ୍କୁ। ମୁଁ ମୋର କର୍ମକ୍ଷେତ୍ରରେ ମୋର ପରଫର୍ମାନ୍ସରେ ମୁଁ ଟିକେଟ୍ ଆଣିଛି। ଆଉ ବାପାଙ୍କର ବ୍ରାଣ୍ଡ ଅଛି, ସେ ବ୍ରାଣ୍ଡ ହେଉଛି ଲୋକଙ୍କର ବିଶ୍ୱାସ ମୋର ଉପରେ, କାହିଁ ସେ ତାଙ୍କର ସଂସ୍କାର, ତାଙ୍କର କମିଟମେଣ୍ଟ, ତାଙ୍କର ତ୍ୟାଗ ରହିଛି କଳାହାଣ୍ଡି ପ୍ରତି।
ନିଶ୍ଚିତ ଭାବରେ ଯେମିତି ଭାବରେ ନିଜ ପରଫର୍ମାନ୍ସରେ ଆଣିଲେ, ନିଶ୍ଚିତ ଭାବରେ ସେ ଆଶା ରଖିଛନ୍ତି ଯେ ନିଜ ପରଫର୍ମାନ୍ସରେ ଏଇ କଳାହାଣ୍ଡିରେ ପୁଣି ଥରେ କଂଗ୍ରେସ ଗଡ଼ ତିଆରି କରିବେ, ପୁଣି ଥରେ କଂଗ୍ରେସର ବାନା ଉଡ଼େଇବେ, ପୁଣି ଥରେ ଏଇଠି ହାତକୁ ସମସ୍ତେ ହାତେଇ ନେବେ। ଭବାନୀପାଟଣାରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହିତ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟରେ ଆଗାମୀ 18 ତାରିଖରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେବ। ଏଥିପାଇଁ ସବୁ ଦଳ କ୍ୟାମ୍ପେନ୍କୁ ଜୋରଦାର କରିବା ସହ ବିଜୟ ନେଇ ରଣନୀତି କରିବାରେ ଲାଗିଛନ୍ତି। ଅଞ୍ଚଳର ସମସ୍ୟାକୁ ମୁଦ୍ଦା କରି ଭୋଟ ହାତେଇବାକୁ ଉଦ୍ୟମ ଚଳାଇଛନ୍ତି କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର ନାୟକ।
ଝାରସୁଗୁଡ଼ାର ପୂର୍ବତନ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେଡି ଯୋଗଦାନ କରିବା ବର୍ତ୍ତମାନ ରୋଚକ ସ୍ଥିତିରେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର। କଂଗ୍ରେସ ଦଳ ତରଫରୁ ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ବ୍ୟୁରୋକ୍ରେଟ୍ ତଥା ଆଦିବାସୀ ନେତା ମହେନ୍ଦ୍ର ନାୟକ ଆମ ସହିତ ସିଧାସଳଖ ଅଛନ୍ତି। ବର୍ତ୍ତମାନ ସେ କିର୍ମିରା ଅଞ୍ଚଳରେ ପ୍ରଚାର କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କଠୁ ହିଁ ଜାଣିବା। ସାର୍, ଏବେ ବର୍ତ୍ତମାନ ଆପଣ ପ୍ରଚାର ମଙ୍ଗ ଆପଣ ସମ୍ଭାଳିଛନ୍ତି, ବର୍ତ୍ତମାନ କେଉଁ ମୁଦ୍ଦାକୁ ନେଇକରି ଆପଣ ପ୍ରଚାର କରୁଛନ୍ତି?
ଆମର ଜାତୀୟ ମୁଦ୍ଦା ତଥା ଆମର ରାଜ୍ୟର ଏବଂ ଲୋକାଲ ମୁଦ୍ଦା ଗୁଡ଼ିକ ରହିଛି। ଜାତୀୟ ମୁଦ୍ଦାରେ ଆମର ଚାଷୀ ମୁଦ୍ଦା ରହିଛି, ଯେଉଁଟାକି ତାଙ୍କର ଚାଷୀର ଯେଉଁ MSP 1700 ଟଙ୍କାରୁ 2600 ଟଙ୍କାକୁ ବୃଦ୍ଧି ହେବ ଏବଂ ତାଙ୍କର ଯେଉଁ ଋଣ ଛାଡ଼ ହେବ ଏବଂ ଗରିବ ଲୋକଙ୍କ ପାଇଁ 72,000 ଟଙ୍କା ବର୍ଷକୁ ତାଙ୍କର ସହଯୋଗ ରାଶି ଦିଆଯିବ, ତାଙ୍କର ଆର୍ଥିକ ମାନଦଣ୍ଡ ଷ୍ଟ୍ରଙ୍ଗ କରିବା ପାଇଁ। ଏବଂ ଆମର ଯେଉଁ ଓଡ଼ିଶାରେ ରହିଛି, ଓଡ଼ିଶା ମଧ୍ୟରେ ଆମର ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ତାଙ୍କର ଯେଉଁ ଆୟ ଅନୁସାରେ ଝାରସୁଗୁଡ଼ା ଜିଲ୍ଲା 30ଟା ଜିଲ୍ଲା ମଧ୍ୟରେ ପ୍ରଥମ ଜିଲ୍ଲା ଭାବରେ ଗଠିତ। ତେଣୁ ଏଇ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଏବଂ ତାର ସମୃଦ୍ଧ ଜିଲ୍ଲା ଗଠନ କରିବା ପାଇଁ ଆମର ନିଶ୍ଚିତ ଭାବରେ ସ୍ୱପ୍ନ ରହିଛି। ଏବଂ ଏଇ ଯେଉଁ ଲୟକରା ଏବଂ କିର୍ମିରା ଆଜି ଯେଉଁ ପ୍ରଚାର ଚାଲିଛି, ଏଇଟା ଆମର ଗୋଟେ ସିଡ୍ୟୁଲ୍ ବ୍ଲକ ହେବା କଥା 2011 ଜନଗଣନା ଅନୁସାରେ। ଝାରସୁଗୁଡ଼ା ଯେଉଁ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଇଠି 2010 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଯାହା ଇଣ୍ଡଷ୍ଟ୍ରି ଥିଲା ଧୀରେ ଧୀରେ ତାହା ବନ୍ଦ ହେଇଗଲାଣି ଏବଂ ଚାକିରି କ୍ଷେତ୍ରରେ ଶୂନ, ଲୋକଙ୍କର ପର କ୍ୟାପିଟା ଇନକମ୍ ଧୀରେ ଧୀରେ କମିଗଲାଣି ଏବଂ ପୂର୍ବ ସେମାନେ ପଛଘୁଞ୍ଚା ଦେଲେଣି ତାଙ୍କର ଆର୍ଥିକ ସ୍ଥିତି ଏବଂ ସେ ଆର୍ଥିକ ସ୍ଥିତି ସେମାନେ ଆଉ ସୁଦୃଢ଼ କରିବା ପାଇଁ ତାଙ୍କ ପାଖରେ ଆଉ କିଛି ରାହା ନାହିଁ।
ଆପଣ ଜଣେ ପ୍ରଶାସକ ଥିଲେ, ବର୍ତ୍ତମାନ ଆଦିବାସୀ ନେତା ମଧ୍ୟ ଆପଣ ଅଖିଳ ଭାରତୀୟ ଗଣ୍ଡୱାନା ମହାସଭାର ରାଜ୍ୟ ସଭାପତି ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଏଇଟା ଆଦିବାସୀ ବହୁଳ ଏରିଆ, ଲୋକଙ୍କ ଭିତରେ ଆପଣଙ୍କ ପ୍ରତି ରେସ୍ପନ୍ସ କେନ୍ତା ହେଉଛି?
ଲୋକ ନିଶ୍ଚିତ ଆଦିବାସୀମାନଙ୍କୁ ତ ଆଦିବାସୀ ସମର୍ଥନ କରିବେ, ସେଥିରେ ଆଉ ଦ୍ୱିମତ ନାହିଁ। କାହିଁକି ସେମାନେ ଆମକୁ ଯେଉଁ ସେମାନେ ଦେଖିଛନ୍ତି, ସେମାନେ ପାଖକୁ ଆସିବା ପାଇଁ ତାଙ୍କୁ ଆଉ ବାଡ଼ି ଦରକାର ହେବନି, କାହା ଥ୍ରୋରୁ ଆସିବା ଦରକାର ନାହିଁ। ଆମକୁ ସିଧାସଳଖ ସେମାନେ ଯୋଗାଯୋଗରେ ରହିବେ ଏବଂ ସିଧାସଳଖ ଆସିକି ତାଙ୍କର ଯେଉଁ ଗ୍ରିଭାନ୍ସ ଅଛି, ଯେଉଁ ଅସୁବିଧା ଅଛି, ସେଇଟା ଆମକୁ ଜଣାଇବେ ଏବଂ ସରକାରୀ ଯେଉଁ ଆମର ଗଭର୍ଣ୍ଣାନ୍ସ ଅଛି, ଗଭର୍ଣ୍ଣାନ୍ସ ଜରିଆରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକାର କରିବୁ।
ଏ ଥିଲେ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର କଂଗ୍ରେସ ପ୍ରାର୍ଥୀ ମହେନ୍ଦ୍ର ନାୟକ। ଦେଖାଯାଉ, ବର୍ତ୍ତମାନ ତ ନିର୍ବାଚନ ପ୍ରଚାର ଜୋରସୋର ଚାଲିଛି। ମେ 23 ତାରିଖ ପରେ ହିଁ ଜଣାପଡ଼ିବ ଯେ କାହାର ବାଜିମାତ ହେଉଛି। ଝାରସୁଗୁଡ଼ା କିର୍ମେରା ଅଞ୍ଚଳରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।